ତାଟିଆ ଛୁଇଁ ହେ ଦିନାଦି ହୃଦୟକୁ ଦେ।
ନିଜେ ନ ମଲେ ସ୍ୱର୍ଗ ଦେଖିବନି।
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଟାଇମ୍ ହେଉଛି ସକାଳ 5:30। ମୁଁ ଉଠିକି ଏବେ ବାହାର ଓଳାଓଳି ସାରିକି ଆସିକି ଟିକେ ବସିଗଲି, କାହିଁକିନା ସାଙ୍ଗମାନେ, ମୋର କାହିଁକି କେଜାଣି ଖରାଦିନ ହେଲା ଓଲଟି ତଣ୍ଟି ଆଉ ଅଣ୍ଟା ବେଶୀ ଜୋର ହିଁ ପେନ୍ ହେଉଛି। ଆଉ ଟିକେ ଓଳାଓଳି କରିଦେଲା ଅଣ୍ଟା ମୋର କ'ଣ ହେଇଗଲା। ମୁଁ ଟିକେ ବସିଯାଏ, ତାପରେ କ'ଣ କରିବି। ତ ସାଙ୍ଗମାନେ, ଘରର ଭିତର ପରିସ୍ଥିତି ମୋର ଭାରି ଖରାପ, ପୁରା ଏକଦମ ଅପରିଷ୍କାର ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୋର ଗୋଟିଏ ରୁମ୍ ଭିତରେ ହିଁ ମୋତେ ସବୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ତ ଅପରିଷ୍କାର ଧୂଳି ହେଇଗଲା ମାନେ ହିଁ ଭାରି ଅପରିଷ୍କାର ଲାଗୁଛି। ସେଥିପାଇଁ ସାର୍ ତ ରହୁନାହାନ୍ତି, ଆଜି ଓଳାଓଳି କରିବି ଭାବିଛି।
ଏଠି ପୁଅ ମୋର ଶୋଇପଡ଼ିଛି। ଦେଖନ୍ତୁ, ଆମର କେମିତି କୁହୁଡ଼ି ପଡ଼ିଛି ସବୁ। ଏବେ ଟିକେ କମିଗଲାଣି, ମୁଁ ଏତେ ଉଠିଥିଲି, ବହୁତ ଜୋରରେ କୁହୁଡ଼ି ପଡ଼ିଥିଲା। ଆଉ ଏ ପିଲା ବି କାଲି ତା ଆଖି କ'ଣ ଗୋଟେ ଲେଖୁଥିଲା ବସିକିନି। ପୁଅ, ଟିକେ ଆଡ଼କୁ ଆଇଲୁ। ତାର ଏଇପଟ ଆଖିଟା ଲେଖୁଥିଲା ବସିକିନି, କ'ଣ ହେଲା କେଜାଣି, ଆଖି କଲା ମମି ପଡ଼ିଲା ପଡ଼ିଲା କହିକି। ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଆଖି ପୁରା ଇଏ ହେଇଗଲା। ତାପରେ ଏଠି ପୁଣି ଆଖିରେ ଔଷଧ ପକେଇଲି। ଏ ଗୋଟେ ଛୁଆ ଯେ ୟାର ସବୁବେଳେ ଏମିତି ହେଉଛି। ଏଠି ଆଖି ଟିକେ ଭଲ ଲାଗୁଛି? ଆଁ ଗୁଡ଼ୁ, କିଛି କହିବନି, ସବୁବେଳେ ଟେନସନ୍ ୟା ପାଇଁ ମୋର। ଦୁଷ୍ଟଟା ନା। ଦେଖାଉଛି ଆପଣମାନଙ୍କୁ ଅନ୍ଧ କେମିତି କେଉଁ ଜାଗାରେ ମୋର ହେଇଛି ସବୁ ଘର। ମାନେ ଘରଟା ନ ଜାଣିଲେ ସପ୍ତାହ ଖଣ୍ଡେ, ଏଥରକ 2 ସପ୍ତାହ ହେଇଗଲାଣି ଝାଡ଼ିନି। ନହେଲେ ଅନ୍ଧକୁ ପ୍ରବଳ ବୁଢ଼ିଆଣୀ ଜାଲ ହେଇଯାଉଛନ୍ତି। ବୁଢ଼ିଆଣୀ ଜାଲକୁ ପଙ୍ଖା ପୁରା ଅପରିଷ୍କାର ହେଇଯାଉଛି। କ'ଣ କରିବି, ମୋର ବି ହାତ ଆଡ଼େ ତା ଆଡ଼େ ହାତ ପାଉନି। ତାକୁ ଦେଖିବା କ'ଣ କେମିତି ଝାଡ଼ିବା କହୁଛି ସାଙ୍ଗମାନେ। କ'ଣ ହେଇଛି ଧନ? ପୁଅ, ଉଠ ଯା, ମୁଁ ଦେଇ ନାଇଁ ଯା। ସକାଳ ସକାଳ ଟିକେ ଧରିଦେଲେ ମୁଁ ଝାଡ଼ାଝୁଡ଼ି କରିଦେବି। ଉଠି ଉଠି ମୋ ଧନଟା, ଉଠୁ ପୁଅ, ଏ ଗୁଡ଼ୁ। କ'ଣ ହେଇଛି ପିଠି ତୋର? କ'ଣ ହଉଛି? ଏତେ ଛୋଟ ବୟସରେ ତୁ ମୋଡ଼ା ଖାଇବୁ ଏମାନୁ? ଏଇଠୁ ଏଇଟା ଏଇଠି ଏଇଠୁ ଏଇଟା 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 ହେଲା ହେଲା। ଉଠି ଚାଲ ଚାଲ, ଉଠ ଉଠ, ଯା ଯା ଚାଲେ ଧନ।
ତ ସାଙ୍ଗମାନେ, ସେ ଦେଖନ୍ତୁ, ଟ୍ରଙ୍କ ବାକ୍ସ ସାଇଡ଼୍ ସାରା ଏତେ ମାନେ ବୁଢ଼ିଆଣୀ ଜାଲ। ଆଉ ସେପଟ ପୁରା ଟୋଟାଲ୍ ଚାରି କଣ ପଟେ ହିଁ ବୁଢ଼ିଆଣୀ ଜାଲ ହେଇଗଲାଣି। ଆଉ ଉପର ଟ୍ରଙ୍କ ଫ୍ରଙ୍କ ବି ପୁରା ହାତ ମାରିଦେଲେ ଏମିତି ଧୂଳି ପଳେଇ ଆସୁଛି, ଯେଉଁଟା କ୍ୟାମେରାରେ ଜଣାପଡ଼ୁନି। ପଙ୍ଖା ବି ସେମିତି। ତ ସାଙ୍ଗମାନେ, ସାର୍ ଯେହେତୁ ନାଇଟ୍ ଡ୍ୟୁଟି ଯାଉଛନ୍ତି, ତ ସକାଳେ ଆସିଲେ ସେ ଶୋଇପଡ଼ୁଛନ୍ତି। ମୋତେ ବି ଭଲ ଲାଗୁନି ଆଉ ତାଙ୍କୁ କହିବା ପାଇଁ, ଝଡ଼ାଝଡ଼ି କରିବା ପାଇଁ। ଆଉ ଯେବେ ବି ଗୋଟେ ଦିନ ଛୁଟିରେ ରହୁଛନ୍ତି, ମାନେ ଆଉ କାମ, ଘର କାମ ମୋତେ ବେଶୀ କିଛି କରିବାକୁ ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ନିଜେ ନିଜେ ହିଁ ସବୁ ଝାଡ଼ି ନେବି ଏବେ।
ତ ସାଙ୍ଗମାନେ, ଘର ଝାଡ଼ିବା ପାଇଁ ମୁଁ ପୁରା ରେଡ଼ି। ଆଉ ମୋର ଆସିଗଲା ଏ ଜିନିଷଟା ଝାଡ଼ିବା ପାଇଁ। ଆଉ ମୋ ପୁଅ ବିନା ତ ମୁଁ ଝାଡ଼ି ପାରିବିନି, କାହିଁକିନା ସିଏ ତଳେ ରହିଲେ କେଉଁଟା କ'ଣ ଦରକାର ମୋତେ ଦେବ, ମୁଁ ଉପରେ ଛିଡ଼ା ହେଇକି ଝାଡ଼ିବି। ଆଉ ପଙ୍ଖାଟା ଯେଉଁ ଅସନା ହେଇଛି, ତାକୁ ବି ମୋତେ ପୋଛିବାକୁ ପଡ଼ିବ। ସାଙ୍ଗମାନେ, ପଙ୍ଖାଟା ପୁରା ବହୁତ ଅସନା ହେଇଯାଇଛି।
ସାଙ୍ଗମାନେ, ମୁଁ ଝାଡ଼ିବା ପାଇଁ ପୁରା ରେଡ଼ି ହେଇଯାଉଛି। ମୁହଁ ମୁଣ୍ଡ ସବୁଆଡ଼େ ପୁରା ବାନ୍ଧିକି କଭର୍ କରିଦେବି ନାକ ଫାକ, କାହିଁକିନା ସାଙ୍ଗମାନେ, ମୋର ଡଷ୍ଟ ଆଲର୍ଜି ଯେହେତୁ ରହୁଛି, ତ ନ ବାନ୍ଧିଲେ ସବୁ ଧୂଳି ପୁରା ନାକ ପାଖରେ ବସିକି ପୁରା ଏମିତି ଛିଙ୍କ ଫିଙ୍କ ମୋର ହେବ ନା, ପୁରା ହାଲତ ଖରାପ। ସେଥିପାଇଁ ମୁଁ ପୁରା ବାନ୍ଧି ବୁନ୍ଧି ହେଇକି ସବୁଆଡ଼େ ମୁହଁ କଭର୍ କରିଦେଇଛି।
ପୁଅ କିରେ? ଗୁଡ଼ୁ, ଆସିଲୁ କି ଜଲ୍ଦି? ଗୁଡଲୁ, ଯୋଉ କହନ୍ତି ନିଜେ ନ ମଲେ ସ୍ୱର୍ଗ ଦେଖିବନି, ସେଇଭଳିଆ। ଆଉ କ'ଣ ଡାକୁଛି, ଶୁଣୁଛି ସେ ତ।
ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ଘର ପରିଷ୍କାର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୀତରାଜ ଭାଇ ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ମୋ ବାବା ଏଇଟା
Oh my God.
ଝାଡ଼ୁଥିଲେ। ସାଙ୍ଗମାନେ, ଚାଲନ୍ତୁ ଫୁଲ ତୋଳିବା। ସାଙ୍ଗମାନେ, ଝୁଡ଼ିଟା ଗୋଟେ ଜାଗା ରଖିଦେବା, ଫୁଲ ତୋଳି ରଖିଦେବା। ସାଙ୍ଗମାନେ, ଦୁଇଟା ହେଇଛି ଏଠି। ଚାଲନ୍ତୁ ଯିବା ତୋଳି ଆଣିବା। ତୋଳିଦେବା ଆମ ଚଉରା ଗଛ ଉପରେ ଝୁଡ଼ି। ଚାଲନ୍ତୁ ତୋଳିବା ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏଠି ଦୁଇଟା ହେଇଛି ଫୁଲ, ଗୋଟାଏ, ଦୁଇଟା। ସାଙ୍ଗମାନେ, ଦୁଇଟା ଫୁଲ ଦେଖିପାରୁଥିବେ ତ, ଦୁଇ ଦୁଇଟା ଫୁଲ। ଆଉ ଗୋଟେ ସ୍କ୍ରିନ୍ ଲଗା ହେଇଯାଇଛି। ଦୁଇ ଦୁଇଟା ଫୁଲ ଏଠି ରଖିଦେବା। ଆଉ କେଉଁ ଫୁଲ ଗୋଟେ ଆଣିକି ଚାଲ। ଆଉ କେଉଁଠି ଫୁଲ? ସେଇଟା ଅପରାଜିତା ଦୁଇଟା ହେଇଛି। ଅପରାଜିତା ଫୁଲ ଦୁଇଟା ହେଇଛି। ଅପରାଜିତା ସାଙ୍ଗମାନେ ମୋ ଫେଭରେଟ୍ ଫୁଲ ଅପରାଜିତା। ପିସ୍ ଗୋଟେ ପଡ଼ିଗଲା, ପଡ଼ୁ। ଆଉ ଦୁଇ ଚାରିଟା ହେଇଛି, ଦୁଇ, ଆଉ ଗୋଟେ ହେଇଛି ତିନି, ଆଉ ଗୋଟେ ହେଇଛି ଚାରି, ଚାରିଟା, ଚାରିଟା, ପାଞ୍ଚଟା ହେଇଥିଲା, ଚାରିଟା ହେଇଗଲାଣି। ଗୋଟେ ତ ଗୋଟେ ପଡ଼ିଗଲା ନା, ଆଉ ଗୋଟେ ଚାରିଟା, ଦୁଇଟା, ଚାରିଟା ରହିଲା। ଆଉ କ'ଣ? ସୂର୍ଯ୍ୟମୁଖୀ ତ ଏଇଟା ଆମର ଫୁଟୁ ସାଙ୍ଗମାନେ। ସୂର୍ଯ୍ୟମୁଖୀ ଯଦି ଛୋଟିଆ ଛୋଟିଆ ଛୋଟ ଫୁଲ ଗୋଟେ, ସେଇଟା ଫୁଟୁଛି ଗୋଟେ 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 କିନା ଫୁଟୁଛି। ଯିବା ସାଙ୍ଗମାନେ, ଆସିଗଲେ। ସାଙ୍ଗମାନେ, ଏଇଟା କେଉଁ ଫୁଲ ଆପଣମାନେ ଜରୁର କହିବେ କମେଣ୍ଟରେ। ସାଙ୍ଗମାନେ, ଦେଖନ୍ତୁ ଟୋଟାଲ୍ କେତିକି ଫୁଲ ଆଜି ଜବ୍ କରିଛି। ବହୁତ କମ୍ ଫୁଲ। ଆପଣମାନେ କ'ଣ ଦେଖିବେ ଏତେ କମ୍ ଫୁଲ? ଆହୁରି ଫୁଲ ତୋଳି ଦିଏ, ଆପଣମାନଙ୍କୁ ଦେଖେଇବି। ଆଉ ଖାଲି ପତ୍ର ଝଡ଼ୁଛି ଆମର ଏଇଠି। ପତ୍ର ମାନେ ସିଭିୟର ପତ୍ର, ସିଭିୟର। ଗୋଟେ ଗୋଟେ ଫୁଲ ଆପେ ଆପେ ତୋଳି ବି ହେଇଯାଉଛି। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏତିକି ଫୁଲ ତୋଳି ସାରିଲିଣି। ଏତିକା 15ଟା ଦୁଇଟା ଗୋଟାଏ ଥୋଇଛି। ଏଇଠି ସାଇଡ଼୍ ଛୋଟ ଛୋଟ ଫୁଲ ଦେଖାଯିବ ନା କଣ ବହେ। ଆଉ ଏଇଠି ବହେ ଯେ ତୋଳି ପାରିବୁନି, ସେ ରଖିଦେବା। ମାମା, ତମେ ଏଡ଼େ ଗୋଟେ ଡେକ୍ଚି କୋଉଠୁ ଆଣିଥିଲ? ହଁ, କୋଉଠୁ? କିଏ ଦେଲେ? କାହିଁକି? ଯୌତୁକ ପାଇଁ? ସେଟା ହାଣ୍ଡି ହବ, 30-40 ଜଣ ଖାଇଦେବେ। ବହୁତ ଲୋକ ଖାଇଦେବେ ଏଠି। 10 ଜଣ, 10 ଜଣ ଉପରକୁ ଖାଇଦେବେ ଲୋକ ନା। ପା ଠିଂ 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 ଠିଂ। ମମି, ହଁ ମା, ପଡ଼ିଯିବ। ମାମା, ସେଟା ଭାଙ୍ଗିଯିବ ତ, ଭାଙ୍ଗିଯିବ ତ। ହଁ, କପଡ଼ା ବାପାଙ୍କର।
ଘର ସଜାଡ଼ିଲା ବେଳେ ଯାହା ଖୋଜିକି ପାଇବ, ୟାର ସବୁ ନାଟ। ତ ସାଙ୍ଗମାନେ, ମୋର ଘର ଝଡ଼ାଝଡ଼ି ସାରି ଗାଧେଇ ଘର ପୋଛାପୋଛି ପୁଣି କରିଦେଲି। କାଲି ଗୁରୁବାର ତ ଘର ପୋଛାପୋଛି ସାରି ଗାଧେଇ ପାଧେଇକିନି କପଡ଼ା ଫପଡ଼ା ବି ଧୁଆ ଧୋଇଥିଲା। ତ ସବୁ କାମ ସାରିକିନି ଟାଇମ୍ ହେଇଗଲାଣି ବର୍ତ୍ତମାନ 10ଟା 5। ସେତିକି ଟାଇମ୍ ଲାଗିଲା ମୋତେ। ଆଉ ଦେଖନ୍ତୁ, ମୋ ଘର ସବୁ କେମିତି ଝଡ଼ାଝଡ଼ି କରି ପୁରା କ୍ଲିନ୍ କରିଦେଇଛି। କେମିତିଆ ଥିଲା, କେମିତିଆ ହେଇଗଲା। ପଙ୍ଖା ପୁରା ଚକାଚକ। ଆଉ ଏପଟର ଲୁକଟା ଦେଖନ୍ତୁ। ସବୁ କପ୍ ପ୍ଲେଟ୍କୁ ଉପରକୁ ଉଠେଇ ଦେଇଛି। ଆହୁରି ବାକି ଅଛି। ତା ଯେଉଁ ଘରଟା ପୁରା ସବୁଆଡ଼େ ଝାଡ଼ିଦେଲି ଆଜି। ଏତିକ ଝାଡ଼ୁ ଝାଡ଼ୁ ତ ମୋତେ ଏତେ ଟାଇମ୍ ଲାଗିଲା। ଆଉ ଟିକେ ଚା ବସେଇ ନେଇଛି। ଆଉ ତା ବାବା ଆସିକିନି ଭାତ ବସେଇ ଦେଇଥିଲେ, ତ ଭାତ ହେଇଯାଇଛି ମୋର। ମୁଁ ଯାଏ ତାକୁ ଗାଳିଦେବା। ଗାଳିକିନି ତାପରେ ପରଟା ଅଛି। କାଲି ଟିକେ ଅଧିକା ପରଟା କରିଦେଇଥିଲି, ତ ପରଟା ଅଛି, ଚାକୁ ପରଟା ଖାଇବି। ଆମର ନାଲି ଚା ଆଉ ପରଟା। ସାଙ୍ଗମାନେ, ପରଟାଟା ତଳେ ପଡ଼ିଲାଣି ବେ, କ'ଣ କେମିତି ରଖୁଛ? ଭଲ ଲାଗୁଛି? ହଁ, ଫଟୋ ଭଲ ଅଛି।
ହଁ।
ସାଙ୍ଗମାନେ, ସବୁ କାମ ସରିଗଲା ପରେ ଆମେ ବାହାରି ଯାଇଛୁ। ଏବେ ଯିବୁ, ବାହାରି ସାରିଲୁଣି ଗୋଟେ ଜାଗାକୁ। ତ ଗାଡ଼ିରେ ଟିକେ ପମ୍ପ ଦିଆହେବ।
ପମ୍ପ ଲିକ୍ ହେଇଛି?
ହଁ।
ଦେଖି, ଲିକ୍ ହେଇଯାଇଛି।
ୟାଙ୍କର ଯଦି ବସ୍ ଚାଲିବ ନା, ଇଏ ମୋତେ ମର୍ଡର କରିଦେବେ। ତୁ କାଟିଦେବୁ।
ସାଙ୍ଗମାନେ, ଆମେ ଯେଉଁଠିକି ଯାଇଥିଲୁ ଏବେ ସେଠି କାମ ସାରିକି ଫେରିଗଲୁ। ଆଉ ବାହାରକୁ ଯାଉଛି ମାନେ ତ ନ ଖାଇଲେ ବାହାର ଟିକେ ଆସିବ ନାହିଁ। ଭୋକ ହେଉଛି କହିଲା, ତ ସେଠି ବରା ତରକାରୀ ଖାଇବା ପାଇଁ ଯାଇଛୁ ଭାରି ହୋଟେଲକୁ। ମାନେ ଯେଉଁ ଖରା, ପୁରା 9ଟା ବେଳୁ ଯେମିତି 12ଟା ଭଳିଆ ଲାଗିଲାଣି। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲା ପରେ ଭୋକ ଯେ ଶହେ ଶହେରେ ପୁରା। ତ କାକୁଡ଼ି ନେଇ ଆସିଥିଲୁ ଆଉ ଇଏ ହେଲା ଡାଲି। ତ ଭାତ ଡାଲି ଛଡ଼ା ତ ଆଉ କ'ଣ ଖାଇବୁ ସାଙ୍ଗମାନେ? କାକୁଡ଼ି ଆଉ ଟମାଟର ସବୁ ଚକଟିକି ତାକୁ ଗୋଟେ ଚଟଣା ତା ବାବା ବନେଇଦେଲେ ଗୋଟେ ପାଗ। ତ ତାଙ୍କର ପଖାଳ ଆଉ ଆମ ମା ପୁଅର ଭାତ ଡାଲି। ସେ କାକୁଡ଼ି ପାଗ ଲଗେଇ ପୁରା ଶହେ ଶହେରେ ଖାଇଲୁ।
ଦେଖିକି।
ସାକୁ ତାଟିଆ ଛୁଇଁ ହେଇଦିନ ହୃଦୟକୁ ଦେଲୁ ଛୁଇଁ, ବିଦ୍ୟାରାଣ ମୋ ପେଟ ପୁରି ଯାଏ ଥରେ ଦେଖି ଦେହି।
ତତେ